29/9 ଆଜି ସ୍ଥାନୀୟ ଯୁବରାଜ ବଙ୍ଗଳା ଖଲିକୋଟ ଠାରେ କେସି ପବ୍ଲିକ ସ୍କୁଲରେ ଶିକ୍ଷା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅଧ୍ୟାପକ ଶ୍ରୀ ଲକ୍ଷ୍ମୀଧର ମହାରଣା ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଯୋଗ ଦାନ କରିଥିଲେ ଏବଂ ଏମାନଙ୍କ ମଧ୍ୟରେ ଶ୍ରୀ ଅଶ୍ୱିନୀ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଉପଦେଷ୍ଟାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମିଶି ସୁଚାରୁ ରୂପେ ପରିଚାଳନା କରିଥିବା ପରିଲକ୍ଷିତ ହୋଇଥିଲା। ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 8, ନର୍ସରୀରୁ ଏଲ୍କେଜି ପର୍ଯ୍ୟନ୍ତ 146 ଗୋଟି ପ୍ରକଳ୍ପ ଭାଗ ନେଇଥିଲେ। ଏ ପରିପ୍ରେକ୍ଷୀରେ ଅଭିଭାବକ ମହଲରେ ଖୁସିର ବାତାବରଣ ଖେଳାଇଯିବାର ଦୃଷ୍ଟିଗୋଚର ହୋଇଥିବା ଜଣାପଡ଼ିଛି। ସମୀକ୍ଷକମାନେ ପିଲାମାନଙ୍କ ପ୍ରକଳ୍ପ ବୁଲି ବୁଲି ଦେଖିଥିଲେ ଏବଂ ନାନା ପ୍ରକାରର ପ୍ରଶ୍ନ ପଚାରୁଥିଲେ ଏବଂ ସମୀକ୍ଷା କରୁଥିବାର ପରିଲକ୍ଷିତ ହୋଇଥିଲା। ଏଠାକାର ପରିଚାଳନା କମିଟିର ସଦସ୍ୟମାନେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥର ଷ୍ଟଲ୍ ଖୋଲାଯାଇଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ରିପୋର୍ଟର ଶିବରାମ ଜେନା ସହଯୋଗ କରିବା ସଙ୍ଗେ ସଙ୍ଗେ ଅପରପକ୍ଷରେ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ।
ସୁପ୍ରଭାତ। ଆଜି ଦ୍ୱିତୀୟ ବର୍ଷ ପାଇଁ ସେକେଣ୍ଡ ଏକାଡେମୀକ୍ ଏକ୍ଜିବିସନ୍ ଅର୍ଥାତ୍ ଶିକ୍ଷା ପ୍ରଦର୍ଶନୀର ଆୟୋଜନ କରାଯାଇଅଛି। ଗତ ବର୍ଷ ଅପେକ୍ଷା ଏ ବର୍ଷର ପ୍ରଦର୍ଶନୀ ଏକ ଭିନ୍ନ ପ୍ରକାର ଭିନ୍ନ ମୋଡ଼ ନେଉଛି, କାରଣ ଗତ ବର୍ଷ ଆମେ କେବଳ ଶିକ୍ଷା ବିଷୟ ଅର୍ଥାତ୍ ଗଣିତ, ଇଂରାଜୀ, ସାହିତ୍ୟ, ବିଜ୍ଞାନ, ଭୂଗୋଳ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ ବା ଅନ୍ୟାନ୍ୟ ସବଜେକ୍ଟକୁ ବିଷୟବସ୍ତୁକୁ ନେଇ ଆମେ ଯେଉଁ ଏକ୍ଜିବିସନ୍ କରିଥିଲୁ, ଏ ବର୍ଷ କିନ୍ତୁ ଆଉ ଗୋଟିଏ ନୂଆ ଫନ୍ ଫେୟାର ବୋଲି ଆଡ଼୍ କରିଛୁ, ଯେଉଁଠି କ୍ରୀଡ଼ା ବ୍ୟତିରେକ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ଏ ବର୍ଷ ଷ୍ଟାଣ୍ଡାର୍ଡ଼ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କ ଦ୍ୱାରା 146 ଗୋଟି ପ୍ରକଳ୍ପର ଦିଆଯାଇଅଛି। ଏହା ସହିତ ନର୍ସରୀ, ଏଲ୍କେଜି ଏବଂ ୟୁକେଜି ପିଲାଙ୍କ ଦ୍ୱାରା ଶତାଧିକ ପ୍ରୋଜେକ୍ଟ ବନାଯାଇ ଏଠି ଆଜିର ଦିବସରେ ଅନେକ ପ୍ୟାରେଣ୍ଟସ୍, ଅଭିଭାବକ ଏବଂ ପରିଦର୍ଶକ ଆସି ଏହି ପ୍ରଦର୍ଶନୀରେ ଉପଭୋଗ କରି ବେଶ ମଜା ଉଠାନ୍ତି।
ଖଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।